ଆଜି ପ୍ରଭୁଦତ୍ତ ନନା ଗୌରୀ ପାଇଁ ଗିଫ୍ଟରେ ହଳଦିଆ ଶାଢୀ ନେଇ ଆସିଥିବେ ଆଉ ସେ ଶାଢୀକୁ ବୀଣା ନେଇ ପିନ୍ଧିଥିବ। ହଁ ଦର୍ଶକ ବନ୍ଧୁ, ଆଉ କିଛି ସମୟ ଭିତରେ ବୀଣାର ଦେହ ପୁରା କୁଣ୍ଡେଇ ହେଇ ଫଳି ଯାଇଥିବ। ଆଉ ସେଠି ଗୌରୀ କହିବେ, ବୀଣା, ହଠାତ୍ ଏମିତି କଣ ହେଲା? ତୁ ଏମିତି କିଛି ଖାଇଲୁ କି ଯୋଉଟା ଖାଇଲେ ତୋର ଆଲର୍ଜି ହୁଏ? ବୀଣା କହିବ, ଏ ଆଲର୍ଜି ନୁହେଁ, ଏସବୁ ହଉଛି ସେ ପ୍ରଭୁଦତ୍ତ ନନାର ଚାଲ। ସେ ପ୍ଲାନ୍ କରିକି ଏସବୁ କରିଛି ଆଉ ସିଏ ବୋଧେ ଜାଣି ନେଇଥିଲା ଏ ଶାଢୀ ମୁଁ ନେଇକି ପିନ୍ଧିବି ଆଉ ଏମିତି କୁଣ୍ଡେଇ ହେଇକି ମରିବି। କେଦାର କହିବେ, ସେ ଫାଲତୁ କଥା ଗୁଡା କାହିଁକି କହୁଛ ବୀଣା? ଏ ଘରେ ଏତେ ସ୍ତ୍ରୀ ଲୋକ ଅଛନ୍ତି, ପ୍ରଭୁଦତ୍ତ ନନା କେମିତି ଜାଣିବେ ତମେ ଏ ଶାଢୀ ପିନ୍ଧିବ ବୋଲି? ଚନ୍ଦନ କହିବ, କେଦାର ଭାଇ ଠିକ କହିଛନ୍ତି, ଆରେ ସିଏ ତ ଜଣେ ସିଧା ସାଧା ଲୋକ। ବୀଣା କହିବ, ଆରେ ସିଏ ସେମିତି ଦେଖାଯାଆନ୍ତି, କିନ୍ତୁ ପୁରା ବଦମାସ ଲୋକ। ଆଉ ମୁଁ ତାଙ୍କ ମୁହଁ ଉପରେ କହିଦିଏ ବୋଲି ତାଙ୍କର ମୋ ଉପରେ ରାଗ ଅଛି। ଆଉ ମୁଁ ସିଧା ମୁହଁରେ କାହିଁକି କୁହେ ଜାଣିଛ? କାହିଁକି ନା ମୁଁ ବୁଝିପାରେ ସିଏ କେତେ ଲୋଭୀ, କେତେ ସ୍ୱାର୍ଥପର। ଆଉ ସେଠି ଗୌରୀ କହିବେ, ଚୁପ୍ କର ବୀଣା, ତୋ କଡା କଥା ହୁଏ ତ ତାଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ସିଏ ସେ କଥାକୁ ଧରନ୍ତିନି। ଆଉ ସିଏ ଯେତେବେଳେ ସେ ଶାଢୀ ମତେ ଗିଫ୍ଟ ଦେଇଥିଲେ, ତୁ ତାକୁ ନେଇ ପିନ୍ଧିବା କଣ ଦରକାର ଥିଲା? କେଦାର କହିବି, ଶୁଣ, ମତେ ଲାଗୁଛି ଏ ଶାଢୀ ଗୌରୀ ପିନ୍ଧି ସମ୍ଭାଳି ପାରିବେ, କାହିଁକି ନା ଏ ଶାଢୀରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି ଆଉ ଯିଏ ବି ପିନ୍ଧିବ ତାର ଠିକ ଏମିତି ଅବସ୍ଥା ହବ। ଏହାପରେ ସେଠି ସ୍ୱପ୍ନା କହିବେ, ହେ ଭଗବାନ, ବୀଣା ଭାଉଜଙ୍କର ଏମିତି କଣ ହେଇଛି? କାଲି ରାତିରେ ତ ସେ ଠିକ ଥିଲେ, ଆଜି ଏମିତି ମାଙ୍କିଡି ପରି କେମିତି ହେଇଗଲେ? ପୀୟୁଷ କହିବ, ସ୍ୱପ୍ନା, ଲୋଭ ବୋଲି ଗୋଟେ ବଦଗୁଣ ଅଛି, ବହୁତ ଭଲ ଭଲ ଲୋକଙ୍କର ବୁଦ୍ଧି ଭ୍ରଷ୍ଟ କରି ତାଙ୍କୁ ମାଙ୍କଡ ବନେଇ ଦିଏ। ଠିକ ସେଇଆ ତମ ବୀଣା ଭାଉଜଙ୍କର ହଉଛି। ଚନ୍ଦନ କହିବ, ରାଇଟ, କିନ୍ତୁ ଇଏ ବକି ଭାବିଲେ ସେ ଶାଢୀ ପିନ୍ଧିଲେ ଇଏ ମା ହେଇପାରିବେ ଆଉ ଗୌରୀ ଦିଦିଙ୍କ ଭଳି ପାୱାରଫୁଲ ହେଇଯିବେ, କିନ୍ତୁ ଦେଖ ଇଏ କଣ ହେଲା।